ଆଜି ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ମଙ୍ଗଳାଘାଟ ସ୍ଥିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ଠାରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ନ୍ୟାୟାଳୟର ଅତିରିକ୍ତ ସରକାରୀ ଓକିଲ ଉମାକାନ୍ତ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ବସେଳି ସାହି ଥାନାର ଉପଭାରପ୍ରାପ୍ତ ଅଧିକାରୀ ବୁଧ ରାୟ ମାଝୀ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ ପଣ୍ଡା ପରିଚାଳନା କରି ଆଜିର ଯୁବପିଢ଼ିଙ୍କୁ ଦେଶ ପାଇଁ ଆତ୍ମୀୟତା ଭାବ ଜାଗୃତ କରି ସମାଜ ପାଇଁ ନିସ୍ୱାର୍ଥ ଭାବ ରଖି କାମ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସଭାର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ନିଜର ବକ୍ତୃତାରେ ସ୍ୱାଧୀନତାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ମୁଖ୍ୟ କର୍ମକର୍ତ୍ତା ଭଗବାନ ପଢ଼ିଆରୀଙ୍କ ଅଧ୍ୟକ୍ଷତାରେ ସାଗରିକା ପଣ୍ଡା, ମଦନ ମୋହନ ହୋତା, ମଧୁସ୍ମିତା ମହାନ୍ତି, ସରୋଜକାନ୍ତ ମିଶ୍ର, ସାଗର ପାତ୍ର, ଶାଶ୍ୱତୀ ହୋତା, ରଞ୍ଜନ ଭୋଇ, କିଶନ ଓଝା, ହରେକୃଷ୍ଣ ଖଡୁଆରୀ ଏବଂ ଅନ୍ୟ ସଦସ୍ୟ ସଦସ୍ୟା ପ୍ରମୁଖ କାର୍ଯ୍ୟକ୍ରମଟିକୁ ଖୁବ୍ ସୁନ୍ଦର ଭାବେ ସମ୍ପାଦନ କରିଥିଲେ। ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ କେବେ ଭୁଲି ନ ଯିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ସଂଘର ମୁଖ୍ୟ ସମ୍ପାଦିକା ଗିରିଜା ମଞ୍ଜରୀ ପଣ୍ଡା ସମସ୍ତ ଅତିଥି ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପୂର୍ବକ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ବଳିଦାନ ଦେଇଥିଲେ, ତାଙ୍କ ମନେ ରଖି ଆଜି ଜାତୀୟ ପତାକା ତଳେ ଆମେ ଶପଥ ନେବା।
ନାଗା ସଦାବେଳେ ଆଗ, ନାଗା କେବେ ପଛକୁ ଯିବନି।
ତ ପଣାଟେ ବନା କି ମନା କରୁଛି, ପଣାଟେ ମନା କରୁଛି।
ଖୁମ୍ପି ଦେବି ଯେ।
ସଭା ସଂଘ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜ୍ଞା, ସବୁ ତ ହ୍ୱାଇଟ୍ ଆଉ ଅଟୋମେଟିକ୍ ଗୋରା ହେଇଯିବ।
ଷ୍ଟାର୍ଟ। ଜୟ ଭାରତ। ମୁଁ ମହମ୍ମଦ ସାହେବ, ପୁରୀ ବଡ଼ ସଂଘ ପାଖରେ ମୋ ଘର। ଆଜି ଆଶ୍ୱସ୍ତି ଫାଉଣ୍ଡେସନରେ ନିଜକୁ ସାମିଲ ରଖିଛି। ମୋତେ ଏବେ 55 ବର୍ଷ ହେଲାଣି। ମୁଁ ଜାଣେ ମୋର ହେତୁ ମୁଁ ବୋଧେ କ୍ଲାସ୍ ୱାନ୍ରୁ ଏଇଥିରେ ସାମିଲ ହେଇଛି। ଆଜି 50 ବର୍ଷ ମୋ ପାଇଁ ଏଇ ପାଳନଟା 50 ବର୍ଷ, 77ତମର ଆଜି ଏଇ ଯେଉଁ ଦିବସରେ ଆଜି ଆମେ ଏକାଠି ହେଇଛେ ଆଶ୍ୱସ୍ତି ଫାଉଣ୍ଡେସନ୍। ୟା ପୂର୍ବରୁ ମୁଁ ଦୁଇ ଜାଗାରେ ବି ଉପସ୍ଥିତ ଥିଲି, ବଡ଼ଶଙ୍ଖ ଆଉ ବଡ଼ଶଙ୍ଖ ବଜାର କମିଟିରେ ଦୁଇ ଜାଗାରେ ମୁଁ ପତାକା ଉତ୍ତୋଳନ କରିକି ଆସିଛି। ତ ଏଠି ମୁଁ ନିଜକୁ ସାମିଲ ରଖିଛି କାହିଁକିନା ଏଇଟା ଗୋଟେ ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମର ଯେଉଁ ଫାଉଣ୍ଡର ଅଛନ୍ତି ଆମର ଦୀପକ ପଣ୍ଡା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର କର୍ମ ସହିତ ତାଙ୍କର ଧର୍ମକୁ ସେ ବି ପାଳନ କରୁଛନ୍ତି, ତାଙ୍କର କର୍ମକୁ ସେ ବହୁତ ବେହତରିନ ସେ ପାଳନ କରୁଛନ୍ତି। ଆଜି ଏ ଗଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ମୁଁ ଆଜି ଏଇ ପତାକା ତଳେ ଆମେମାନେ ଶପଥ ନେଲୁ ଯେ ଆମେ ଏକତା ଅଖଣ୍ଡତାକୁ ବଜାୟ, ଜାତି ଧର୍ମ ନିର୍ବିଶେଷରେ ଏକତା ଅଖଣ୍ଡତାକୁ ଆମେ ବଜାୟ ରଖିବା ପାଇଁ ଶପଥ ନେଲୁ। ଆଉ ଆମର ସର୍ବଶ୍ରେଷ୍ଠ ଧର୍ମ ଆମେ ସେବା ମନୋବୃତ୍ତି, ଯେଉଁ ବୃଦ୍ଧାଶ୍ରମରେ ଆମେ ଏଠି ଯେଉଁ ବୃଦ୍ଧମାନଙ୍କୁ ଆମେ ଏଠି ତାଙ୍କୁ ସେବା ଦିଆଯାଉଛି, ଯେଉଁ ଆମେ ଏଠି ଯେଉଁ ଏକାଠି ହେଇକି ତା'ର ଆଜି ଶପଥ ନେଲୁ ଯେ ଆମେ ଆଗାମୀ ଦିନମାନଙ୍କରେ ଏଇ କର୍ମ ଗୁଡ଼ିକୁ ଆମେ ପ୍ରାଧାନ୍ୟ ଦେବୁ। ଆମ ଭିତରେ କୌଣସି ଜାତି ଧର୍ମ, ମୁଁ ମୁସଲିମ ଧର୍ମରୁ ବିଲଙ୍ଗ କରୁଛି, କିନ୍ତୁ ଏଠି କୌଣସି ଜାତି ଭେଦ ଏଠି ନାହିଁ। ଏଠି ସମସ୍ତେ ଗୋଟେ ଏକତାର ରାହା। ଇଏ ଭାରତର ଆଜି ସ୍ୱାଧୀନତା ଦିବସରେ ଆମେ ଏତିକି ଶପଥ ନେଇକରି ଆମେ ଆଜିକୁ ନିଜକୁ ଧନ୍ୟ ମନେ କଲୁ। ଏତିକି କହି ମୁଁ
ମୁଁ ଆଇନଜୀବୀ ଦୀପକ ପଣ୍ଡା ତଥା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ଆଜି 77ତମ ସ୍ୱାଧୀନତା ଦିବସରେ ତଥା ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମହାପୁରୁଷଙ୍କର ଯେଉଁ ବଳିଦାନ, ତାକୁ ଆଜି ଏଠିରେ ସ୍ମୃତିଚାରଣ କରାଗଲା। ଆଉ ମାନେ ଭଗବାନଙ୍କ ପାଖରେ ଆଶା ଆମେ ପ୍ରାର୍ଥନା କରୁଛୁ ଯେମିତି ଭାରତ ଉତ୍ତର ଉତ୍ତର ଉନ୍ନତି ହେବ, ଆଗକୁ ଆଗକୁ ଯିବ, ମାନେ ଦେଶ ବିଶ୍ୱର ସବୁଠୁ ମାନେ ସର୍ବଶ୍ରେଷ୍ଠ ଶକ୍ତି ହିସାବରେ ଗ୍ରହଣ କରାଯିବ ହେବ ପ୍ରଭୁ। ଏତିକି କହିବି। ଜୟ ଜଗନ୍ନାଥ।
First of all, I wish a very happy Independence Day to all of you. ମୁଁ ଆଶ୍ୱସ୍ତି ଗ୍ରୁପ୍ର ମେମ୍ବର ଜଣେ ଆଉ ଏଠି ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଏ ଜାଗାରେ କନେକ୍ଟ ହେଇକି। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଏତିକି କହିବି, ଆମେ ସ୍ୱାଧୀନତା ଦିବସ ତ ଆସିଯାଇଛି, କିନ୍ତୁ ସତରେ ଆମେ ସ୍ୱାଧୀନ ଆଜି ଯାଏଁ ବି ନାହିଁ। ଆଜି ଯାଏଁ ବି ରାତି 9ଟା ପରେ ଯିବାକୁ ଆମକୁ ଭୟ ଲାଗୁଛି, as a male or female, ଦୁଇ ଜଣଙ୍କ ପାଇଁକା ଏଇଟା ଇଏ। ମୁଁ ଚାହିଁବି ଆଟଲିଷ୍ଟ ସମସ୍ତେ ସେଫ୍ ଫିଲ୍ କରନ୍ତୁ। ମୁଁ ପୁରୀରେ ଚାହିଁବି ଯେ ସେଫ୍ ପୁରୀ ହଉ, ମାନେ we should feel safe at any moment we come out from our house. ଆଉ ଏଇ ଜାଗାରେ ଯେଉଁ ମେନ୍ ମୋଟୋ ଏଠି ସେବା ମନୋଭାବ ଧରିକି କାମ କରିବା, ତ ସେଇଟାକୁ ଆମେ ବଜାୟ ରଖିଛୁ, ଆଗକୁ ବି ରଖିବୁ।
ଆଉ ଆମେ ଚାହିଁବୁ ଆମ ସାଙ୍ଗରେ ଆହୁରି ବହୁତ ନୂଆ ପିଲା, ଯେଉଁମାନେ ୟଙ୍ଗର ଜେନେରେସନ୍, ଆସିକି କନେକ୍ଟ ହୁଅନ୍ତୁ ଆଉ ଏଇ ପ୍ରଥାକୁ ଆଗେଇ ନିଅନ୍ତୁ। Thank you. 77ତମ ସ୍ୱାଧୀନତା ଦିବସରେ ମୁଁ ଗୋଟାଏ ଚାହିଁବି, ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେର ମିନିଂକୁ ଆମେ ଫିଲ୍ କରୁ, ନୁହେଁ କି ଖାଲି ଫ୍ଲାଗ୍ ହୋଷ୍ଟିଂ କରିକିରି କିଛି ଭାଷଣ ଦେଇକି ଚାଲିଯିବା ନୁହେଁ। We actually, I want to live, I hope we want to live as a independence in Independence Day. ଏଇଟା ତ ଆମ ଭିତରେ ରହିବା ଦରକାର। ଆମେ ଖାଲି ଫିଲ୍ କରୁଛୁ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଆକ୍ଚୁଆଲି ମୋତେ ଲାଗୁନି ଆମେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିପାରୁଛେ। ନା କହିବାର କିଛି ସ୍ୱାଧୀନତା ଅଛି ଆମକୁ, ନା ରାସ୍ତାଘାଟରେ ଯିବାର ସ୍ୱାଧୀନତା ଅଛି, ମାନେ କିଛି ଲାଗୁନାହିଁ ହିଁ ସ୍ୱାଧୀନତା। ତ ମୁଁ ଏଇଟା ଏକ୍ସପେକ୍ଟ କରିବି ଆଜିକାର ଜେନେରେସନ୍, ଆଜିକାର ଯେଉଁମାନେ ବି ଅଛନ୍ତି, they should feel independence and should do as independent way.
Bharat ସ୍ୱାଧୀନ ହେବା ଆଜିକି 77 ବର୍ଷ ହେଇଗଲା। ତଥାପି କିଛିଟା ଜିନିଷ ଅଛି ଯେଉଁଟାକି ଡେଭଲପ୍ ହେବା କଥା ହେଇନି, ଆଗକୁ ହେବାର ଅଛି, ହେବ ବି। କାରଣ ଆମ ଦେଶ ବର୍ତ୍ତମାନ ଫିଫ୍ଥ ଇକୋନୋମି ୱାର୍ଲଡ଼ର, ଆଉ ବହୁତ ଆଗକୁ ବି ଯାଉଛି। କିନ୍ତୁ ଆମର ମାନସିକତା ଚେଞ୍ଜ ହେବା ଦରକାର ଲୋକମାନଙ୍କର, ଯେ କେବଳ ଅଗଷ୍ଟ 15, ଜାନୁଆରୀ 26ରେ ଭାରତ ମାତାକୁ ଆମେ ଜୟ କହିବା ଆଉ ବାକି ସବୁଦିନ ସବୁ ଚୁପ୍ ହେଇଯାଉଛନ୍ତି, ସେଇଟା ଭୁଲ। ତିରଙ୍ଗା ହୃଦୟରେ ଉଡ଼ିବା ଦରକାର। ଯଦି ହୃଦୟରେ ତିରଙ୍ଗା ଉଡ଼ିଲା ସବୁଦିନ, ତାହେଲେ ଭାରତ ଆମର ବହୁତ ଆଗକୁ ଯିବ। ପ୍ରତ୍ୟେକ ହୃଦୟରେ ତିରଙ୍ଗା ଉଡ଼ିବା ଦରକାର। ଭାରତ ମାତା କି ଜୟ ହୃଦୟରୁ ବାହାରିବା ଦରକାର। ଆଉ ଦେଶ ପ୍ରେମ ଆଉ ଦେଶଭକ୍ତି ମନ ଭିତରେ ଭରିକି ରହିବା ଦରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ। ତାହେଲେ ଆମ ଭାରତ ବହୁତ ଆଗକୁ ଯିବ, 1 ନମ୍ବର ଇକୋନୋମି ହେଇଯିବ ୱାର୍ଲଡର। ଅଗଷ୍ଟ 15ରେ ଲୋକମାନେ ଏକାଠି ହେଉଛନ୍ତି ଫ୍ଲାଗ୍ ହୋଷ୍ଟିଂ ପାଇଁକା। ସେଦିନ ଗୋଟେ ଜାତୀୟତା ବୋଧ ରହୁଛି। କିନ୍ତୁ ବାକି ଦିନରେ ମୁଁ ଦେଖିଛି ରାସ୍ତାରେ ଘାଟରେ କରପସନ୍ ଯେଉଁମାନେ କରୁଛନ୍ତି, ଆଜିକା ଡେଟ୍ରେ କରପସନ୍ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ଯେଉଁମାନଙ୍କ ହୃଦୟରେ ଭାରତ ରହିବ, ସେମାନେ କେବେ କରପସନ୍ କରିବେନି। ଆଉ ଯେଉଁମାନଙ୍କ ହୃଦୟରେ ଭାରତ ନାହିଁ ବୋଲି କରପସନ୍ କରୁଛନ୍ତି, ମୁଁ ସେମାନଙ୍କ ହୃଦୟରେ ଭାରତକୁ ଜାଗ୍ରତ କରିବାକୁ ଚାହେଁ, ଆଉ କିଛି ନୁହେଁ। ମେସେଜଟା ଏଇଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।